ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବର୍ଷର ଶେଷ ମାସ ଡିସେମ୍ବର ମାସଟି କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁମାନଙ୍କର ନାମ ରାଶି କୁମ୍ଭ, ସେମାନଙ୍କ ପାଇଁ ସମୟ କେଉଁ ପରିମାଣର ଶୁଭ ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଲିଭ୍ ଇନ୍ କର୍ମା, କର୍ମକୁ ବିଶ୍ୱାସ କରନ୍ତୁ, କର୍ମ କରନ୍ତୁ ଏବଂ କର୍ମ କରିବା ମନୁଷ୍ୟର ଅଧିକାର। ଯଦି ଆପଣ କର୍ମ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିଥାଏ ଏବଂ ଆପଣ ଶୁଭ ଫଳର ଅଧିକାରୀ ହେଇଥାନ୍ତି। ଉତ୍ତମ କର୍ମ କଲେ ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୁଏ। ତେଣୁ ଆପଣଙ୍କର କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆପଣ ସଦାବେଳେ ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ କୁମ୍ଭ ରାଶି ପାଇଁ କିପରି ରହିବ ବର୍ଷର ଶେଷ ମାସ ଡିସେମ୍ବର 2024। ଡିସେମ୍ବର ମାସର ରାଶିଫଳରେ ଆମେ ଜାଣିବା କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ଏବଂ 23/11, 24/11, 25/11 ନକ୍ଷତ୍ର, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରପଦ ନକ୍ଷତ୍ରର କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ଭବିଷ୍ୟ ଫଳ, କ'ଣ ରହିଛି ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ପ୍ରଥମ ଜାଣି ରଖିବା ଉଚିତ, ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ସମୟ ଚାଲିଛି। ଶନି ସାଢ଼େ ସାତିର ସମୟ, ଶନି ଆପଣଙ୍କର ରାଶିର ଅଧିପତି, ଶନି ବକ୍ରି ଥିଲେ, ବର୍ତ୍ତମାନ ଆପଣଙ୍କ ରାଶିରେ ମାର୍ଗୀ, ଆପଣଙ୍କ ଦ୍ୱିତୀୟ ଭାବରେ ରାହୁଙ୍କର ଅବସ୍ଥାନ ହେଇଛି। ଆପଣଙ୍କ ରାଶିର ଦ୍ୱିତୀୟରେ ମୀନ ରାଶିରେ ରାହୁ, ଆପଣଙ୍କ ରାଶିର ଚତୁର୍ଥରେ ଅର୍ଥାତ୍ ବୃଷ ରାଶିରେ ବୃହସ୍ପତି, ଆପଣଙ୍କ ରାଶିର ଅଷ୍ଟମରେ କେତୁ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି ଆପଣଙ୍କ ଜାତକ ପାଇଁ ରହିଛି। ଡିସେମ୍ବର ମାସର ଗ୍ରହ ଅବସ୍ଥିତି ଏବଂ ପୂର୍ବ ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ଆପଣ ଅନେକ କାର୍ଯ୍ୟରେ ପୂର୍ବରୁ ବିଫଳ ହୋଇସାରିଛନ୍ତି, ପ୍ରୟାସ କରିଛନ୍ତି ସଫଳତା ପ୍ରାପ୍ତି କରିବା ପାଇଁ, କିନ୍ତୁ ଆପଣ କର୍ମରେ ସଫଳ ହେବା ପାଇଁ ପ୍ରାୟତଃ ଫେଲ୍ ହେଇସାରିଛନ୍ତି ବାରମ୍ବାର। କାରଣ ଭାଗ୍ୟ ଆପଣଙ୍କୁ ଶୁଭଫଳ ଦେବାରେ କଷ୍ଟ ପ୍ରାପ୍ତ ହେଉଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସକ୍ସେସଫୁଲ ଲାଇଫ୍, ସକ୍ସେସଫୁଲ ୱେରେ ଯିବା ଅସମ୍ଭବ ହେଉଛି। କିନ୍ତୁ ଆପଣ ଧୈର୍ଯ୍ୟ ଏବଂ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଡିସେମ୍ବର ମାସରେ ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଅନେକ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତ କରିବେ, କାରଣ ପରିଶ୍ରମ କେବେ ବିଫଳ ହୁଏ ନାହିଁ, ଯଦି ମନୁଷ୍ୟ ସତ୍ ପରିଶ୍ରମ କରିଥାଏ ଏବଂ ସତ୍ ରାସ୍ତାରେ କରିଥାଏ। ତେଣୁ ଆପଣଙ୍କର ଉଦ୍ୟମ, ଆପଣଙ୍କର ପ୍ରୟାସ ଏବଂ ଆପଣଙ୍କର ପରିଶ୍ରମ ନିଶ୍ଚିତ ଭାବରେ ସଫଳତାର ରୂପରେଖ ହୋଇ ଆପଣଙ୍କୁ ଶୁଭ ସମ୍ବାଦ ଆକାରରେ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି ଆପଣଙ୍କୁ ହାର୍ଡ ୱାର୍କ କରିବାର ଆବଶ୍ୟକତା ଅଛି। ଅନ୍ୟ ଉପରେ କୌଣସି କାର୍ଯ୍ୟର ଦାୟିତ୍ୱ ନ ଦେଇ ଆପଣ ନିଜେ ସେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାରଣ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ବେଳେବେଳେ କୌଣସି ବ୍ୟକ୍ତି ଆପଣଙ୍କ ଫ୍ରଣ୍ଟରେ ଗୋଟିଏ ରୂପ ଦେଖେଇବ ଏବଂ ଆପଣଙ୍କ ବ୍ୟାକ୍ରେ ଆଉ ଗୋଟିଏ ରୂପ ଦେଖେଇବ। ବିଶ୍ୱାସଘାତକତା କରିବା ବା ଆପଣଙ୍କୁ ହଇରାଣ କରିବା ବା ଆପଣଙ୍କୁ ବିପଦରେ ପକାଇବା ଲୋକ ଆପଣଙ୍କ ପାଖରେ କମ୍ ନାହାନ୍ତି। ତେଣୁ ନିଜର କର୍ମ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ଗୁପ୍ତରେ କାର୍ଯ୍ୟଟିକୁ ପରିସମାପ୍ତି କରିବାକୁ ଚେଷ୍ଟା କରନ୍ତୁ। ଓପନଲି କୌଣସି ଡିସିସନ୍ ନିଅନ୍ତୁନି ବା କୌଣସି କାର୍ଯ୍ୟ କରିବା ସମୟରେ କୌଣସି ବ୍ୟକ୍ତି ନିକଟରେ ତାହା ପରିପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ଯଦି କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ପରୀକ୍ଷା କରି ଦେଖିପାରନ୍ତି। ଯଦି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତି ସହିତ ସେ କାର୍ଯ୍ୟ ବିଷୟରେ ଡିସ୍କସନ୍ କରନ୍ତି, ତେବେ ଆପଣଙ୍କର ସେ କାର୍ଯ୍ୟ ପୂର୍ଣ୍ଣ ହେବାରେ ବାଧା ଆସିବ, that is sure. ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବାକି ରହିଥିବା ଅର୍ଥ ଲାଭ କରିବେ। ଯଦି ଆପଣଙ୍କର କୌଣସି ବ୍ୟାଙ୍କିଂ ସେକ୍ଟରରେ ବା କୌଣସି ବିଜନେସ୍ ସେକ୍ଟରରେ ବା କୌଣସି ବ୍ୟକ୍ତି ଉପରେ ଆପଣଙ୍କର କିଛି ଅର୍ଥ ବାକି ରହିଯାଇଛି, ଆପଣ ରିଟର୍ଣ୍ଣ ନିଶ୍ଚିତ ଭାବରେ ସେ ଅର୍ଥ ଲାଭ କରିବେ ବା ପ୍ରାପ୍ତି କରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ଲାଭ କରିବେ ଏବଂ ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ନୂତନ ଗୁରୁଦାୟିତ୍ୱ ମିଳିବ।
ପଲିଟିକ୍ସ ସେକ୍ଟରରେ ଥିବା ବ୍ୟକ୍ତିବିଶେଷ, ମିଡ଼ିଆ ସେକ୍ଟରରେ ଥିବା ବ୍ୟକ୍ତିବିଶେଷ, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଥିବା ବ୍ୟକ୍ତିବିଶେଷ, ମେଡ଼ିକାଲ ସେକ୍ଟରରେ ଥିବା ବ୍ୟକ୍ତିବିଶେଷ, କୌଣସି ପ୍ରକାରର ଡିଫେନ୍ସ ସେକ୍ଟରରେ ଥିବା ବ୍ୟକ୍ତିବିଶେଷ, କୌଣସି ପ୍ରକାରର ଇଞ୍ଜିନିୟରିଂ ସେକ୍ଟରରେ ଥିବା ବ୍ୟକ୍ତିବିଶେଷ, ଏମାନଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ଶୁଭପ୍ରଦ ରହିବ ଏବଂ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ନୂତନ ଦାୟିତ୍ୱ ବା ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ମଧ୍ୟ କୁମ୍ଭରାଶି ବ୍ୟକ୍ତିଙ୍କର ଡିସେମ୍ବର ମାସରେ ଯୋଗ ରହିଛି। ଆପଣ ଯଦି କୌଣସି ପ୍ରକାରର ଭୂମି, ଭବନ, ବାହନ ବିକ୍ରୟ କରିବାକୁ ଚାହାନ୍ତି ଏବଂ କ୍ରୟ କରିବାକୁ ଚାହାନ୍ତି, ଆପଣଙ୍କ ପାଇଁ ସମୟ ଉତ୍ତମ ରହିବ ଏବଂ ଏ ସମୟରେ ଆପଣ ଭୂମି, ଭବନ, ବାହନ ନିଶ୍ଚିତ ଭାବରେ କ୍ରୟ ବିକ୍ରୟ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ନୂତନ ଶିକ୍ଷା ଗ୍ରହଣ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଗତି କରିବାର ଚାନ୍ସେସ୍ ଅଧିକ ରହୁଛି। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ନୂତନ ମିତ୍ର ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ଶତ୍ରୁମାନେ ଆପଣଙ୍କ ନିକଟରେ ଶରଣାଗତ ହେବାକୁ ଚେଷ୍ଟା କରିବେ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା କରନ୍ତୁ, ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ, ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରନ୍ତୁ, ନିଜ ଚରିତ୍ରକୁ ପବିତ୍ର ରଖନ୍ତୁ। ପତି ବା ପତ୍ନୀ, ଯଦି ଆପଣ ମହିଳା ତେବେ ନିଜ ସ୍ୱାମୀ ପ୍ରତି ସଦ୍ଭାବ ରଖନ୍ତୁ। ଯଦି ଆପଣ ପୁରୁଷ ତେବେ ନିଜ ସ୍ତ୍ରୀ ପ୍ରତି ସଦ୍ଭାବ ରଖିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନର ସୁଖ ଶାନ୍ତିକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଉଭୟଙ୍କ ମଧ୍ୟରେ ଯଦି କୌଣସି ପ୍ରକାରର ମତଭେଦ ସୃଷ୍ଟି ହେଉଛି, ସେଥିରୁ ମୀମାଂସାର ରାସ୍ତା ଖୋଜି ତାକୁ ସମାଧାନ କରନ୍ତୁ। ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।